ସ୍ଥାନୀୟ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ସନ୍ନିକଟ ମୁକୁନ୍ଦପ୍ରସାଦ ସହରାଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଆଜି ଅପରାହ୍ନରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସମନ୍ୱୟ, ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜି କେନ୍ଦ୍ର ଓ ରାଜ୍ୟ ସରକାର ଆୟୁଷ୍ମାନ ସ୍ୱାସ୍ଥ୍ୟସେବା କାର୍ଡ ଓଡ଼ିଶାରେ ଲାଗୁ କରି ସ୍ୱାସ୍ଥ୍ୟସେବାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଆଣି ଗରିବମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ବୋଲି କହିଥିଲେ। ମୁଖ୍ୟ ଅତିଥି ମୁକୁନ୍ଦପ୍ରସାଦ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଖୋର୍ଦ୍ଧା ପୌର ପରିଷଦ ଅଧୀନସ୍ଥ ବିଭିନ୍ନ ୱାର୍ଡର ହିତାଧିକାରୀ ପ୍ରମୁଖଙ୍କୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟସେବା କାର୍ଡ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୁମାନ ସିଂ, ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ସୂର୍ଯ୍ୟରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ 5 ଗୋଟି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ସଚେତନତା ରଥକୁ ମନ୍ତ୍ରୀ, ସାଂସଦ, ବିଧାୟକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସେହିପରି ସେଞ୍ଚୁରିଆନ ୟୁନିଭର୍ସିଟି ତରଫରୁ 2 ଗୋଟି ସ୍ୱାସ୍ଥ୍ୟସେବା ଭ୍ୟାନକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଖୋର୍ଦ୍ଧା ବିଡ଼ିଓ କ୍ଷୀରାବ୍ଦିତନୟା ସାହୁ, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ପ୍ରଶାସନ ଅଧିକାରୀ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଇଏ କେବଳ ସମ୍ଭବ ହୋଇଛି ଡବଲ ଇଞ୍ଜିନ୍ ସରକାର ପାଇଁ। ଗତ ସରକାର 2018 ବର୍ଷରେ ଏ ଯୋଜନା ଲାଗୁ ହୋଇଥିଲା ପରେ ବି ତାକୁ ଲାଗୁ କରିନଥିଲେ। ବାରମ୍ବାର ଭାରତୀୟ ଜନତା ପାର୍ଟି ଦାବି କରି ଆସୁଥିଲେ ବି ସବୁ ଯେତେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସମସ୍ତେ ମଧ୍ୟ ଦାବି କରିଛନ୍ତି। ଆମମାନେ ମଧ୍ୟ ପ୍ରତ୍ୟେକ ମିଟିଂରେ ଦାବି କରିଛୁ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ। ଯଦି କରିଥାନ୍ତେ, 2018 2025 8 ବର୍ଷ ହେଲା, 2018କୁ ମିଶାଇଲେ 8 ବର୍ଷ ଭିତରେ ବର୍ଷକୁ 3000 କୋଟି ଟଙ୍କା ସେ କ୍ଷତି କଲେ। ଓଡ଼ିଶା ଆପଣ ହିସାବ କରନ୍ତୁ, 2400 କୋଟି ଟଙ୍କା ସେ ପାଇଥାନ୍ତା, 24,000 କୋଟି ଟଙ୍କା ପାଇଥାନ୍ତେ। 24,000 କୋଟି ଗୋଟେ ବଜେଟ୍ର ଏକ ଚତୁର୍ଥାଂଶ ପଇସା ସେ ଏଠୁ ପାଇଥାନ୍ତେ, କିନ୍ତୁ ତାକୁ ଲାଗୁ କଲେ ନାହିଁ। ଏ ଦ୍ୱାରା ଲାଗୁ ହେବା ଦ୍ୱାରା ବହୁ ପରିବାର, ମାଆମାନେ ଯେଉଁଠି 5 ଲକ୍ଷ ଟଙ୍କାରେ ଗୋଟେ ପରିବାରକୁ ସେମାନେ ସାହାଯ୍ୟ କରୁଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ଆଜି ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ 10 ଲକ୍ଷ ଟଙ୍କା ପାଇଲେ। ପରିବାର 5 ଲକ୍ଷ ପୁରୁଷ ତାକୁ ସ୍ୱାସ୍ଥ୍ୟ ବୀମା ପାଇଲା ଭିତରେ ମାଆମାନେ ଆହୁରି 5 ଲକ୍ଷ ଅଧିକା ପାଇଲେ।
ବହୁ ପ୍ରତୀକ୍ଷିତ, ବହୁତ ବଡ଼ ପଦକ୍ଷେପ ରାଜ୍ୟ ସରକାର, ଆଦରଣୀୟ ମୋହନ ମାଝୀଜୀଙ୍କର ସରକାର ନେଇଛନ୍ତି। କେନ୍ଦ୍ର ସରକାରଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି। ଆଜିଠାରୁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ରାଜ୍ୟରେ ଲାଗୁ କରାଗଲା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ କରାଯାଇଛି। ଆଉ ସବୁଠୁ ବଡ଼ କଥା ଯେ ପ୍ରତ୍ୟେକ ପରିବାର 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ପ୍ରତ୍ୟେକ ବର୍ଷ। କିନ୍ତୁ ବଡ଼ କଥା ହେଉଛି ଯେ ପରିବାରର ପ୍ରତ୍ୟେକ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯିବ। ମୁଁ ଯେମିତି କହିଲି, ଓଡ଼ିଶା ରାଜ୍ୟରେ 3.5 କୋଟି ଲୋକ ପାଇବେ। ବର୍ତ୍ତମାନ ମୁଁ ଖୋର୍ଦ୍ଧା ଜିଲ୍ଲାରେ ଅଛି। ଆଦରଣୀୟ ପ୍ରଦୀପ ବଳସାମନ୍ତ ବାବୁ ବି ଅଛନ୍ତି, ବିଧାୟକ ମହୋଦୟ ବି ଅଛନ୍ତି। ଏଇଠି ଏଇ ଜିଲ୍ଲାରେ ପାଖାପାଖି 25 ଲକ୍ଷ ଲାଭାନ୍ୱିତ ହେବେ। ବଡ଼ କଥା ହେଉଛି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଲୋକ ଅଛନ୍ତି, ବରିଷ୍ଠ ନାଗରିକ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସାହାଯ୍ୟ ପାଇପାରିବେ।